ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DST Simple Lifestyle। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ପରିବା ପୁର ଦିଆ ମଣ୍ଡା ପିଠା। ଏଇ ମଣ୍ଡା ପିଠାଟି ସ୍ପେଶିଆଲି ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ ମିଠା ବାଲା ମଣ୍ଡା ପିଠା ଖାଇପାରିବେନି, ସେମାନଙ୍କ ପାଇଁ। ଆଉ ପିଲାମାନେ ତ ପରିବା ଖାଇନଥାନ୍ତି, କିନ୍ତୁ ଏଇଭଳିଆ ହେଲ୍ଦି ପରିବା ପୁର ଦିଆ ମଣ୍ଡା ପିଠା କଲେ ସେମାନେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତ ଚାଲନ୍ତୁ, ଡେରି ନକରି ଆଜି ପ୍ରିପେୟାର କରିବା ଏଇ ମଣ୍ଡା ପିଠାର ରେସିପି। ଆଉ ଏଇ ରେସିପିଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଭଳିଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ହେବ ଚାଉଳକୁ ବତୁରାଇ ନେଇଥିଲି। ଏଠି ମୁଁ 5-6 ଘଣ୍ଟା ଚାଉଳ ବତୁରାଇଲା ପରେ ଚାଉଳ ଆମର ଭଲ ଭାବେ ବତୁରି ଯାଇଛି। ଏବେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆଉ ଷ୍ଟଫିଂ ପାଇଁ ମୁଁ କିଛି ପରିବାକୁ କାଟିକି ନେଇଛି। ପରିବାରେ ମୁଁ ଏଠି ନେଇଛି ବନ୍ଧାକୋବି, ଫୁଲକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍। ୟାକୁ ଫାଇନ୍ ଚପ୍ କରିନେଇଛି। ଆଉ ଏ ଷ୍ଟଫିଂରେ ମସଲା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ପିଆଜକୁ ଚପ୍ କରିକି କାଟି ନେଇଛି, ଆଉ 5-7ଟି ରସୁଣ କୋଲାକୁ ଛୋଟ ଛୋଟ କରି କାଟି ନେଇଛି, 2 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଏବେ ଫାଷ୍ଟ ଆମେ ମଣ୍ଡା ପିଠା ପାଇଁ ଖଳି ଜନ୍ତୁଣି କରିବା। ତ ଏଠି ମୁଁ କଢ଼େଇ ବସାଇ ନେଇଛି। ଏଥିରେ ଦେଇଦେଇଛି ଗୋଟେ ଗ୍ଲାସ୍ ହେବ ପାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଟେଷ୍ଟ ଅନୁସାରେ ଲୁଣ। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି। ଏଇଠି ମୁଁ ନେଇଯାଇଛି କିଛି ଜୁଆଣି। ଜୁଆଣିକୁ ଆପଣ ହାତରେ କ୍ରସ୍ କରିକି ନେଇଯିବେ, ଏଠାରେ ଭଲ ଫ୍ଲେଭର୍ ଆସେ। ଏବେ ଯେଉଁ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏଥିରେ ପକାଇ ନେବା, ଭଲ ଭାବେ ଗୋଳେଇ ନେବା। ଆପଣ ଗୋଟେ ହାତରେ ପକାଇବେ ଆଉ ଗୋଟେ ହାତରେ ଗୋଳେଇ ନେଉଥିବେ, ଆଉ ହାଇ ଫ୍ଲେମ୍ରେ ୟାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ। ଏଇଠି ଗୋଳେଇଲା ବେଳକୁ ଦେଖନ୍ତୁ, ଜନ୍ତୁଣି ଆମର ହେଇ ଆସିଲାଣି। ଏଇ ପ୍ରୋସେସଟିକୁ ମୁଁ ହାଇ ଫ୍ଲେମ୍ରେ କରିଥିଲି। ଏଇଠି ଦେଖନ୍ତୁ, ଆମ ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଟିକେ କଭର୍ କରିଦେବା। ଏହା ଭିତରେ ଅଟୋମେଟିକ୍ ସିଝିଯିବ। ଏବେ ଆମେ ଷ୍ଟଫିଂ ପାଇଁ ମୁଁ ପ୍ୟାନ୍ ବସାଇ ନେଇଛି। ଏଥିରେ ଆଡ଼୍ କରିଦେଇଛି 2 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ଆଡ଼୍ କରିଦେବି ହାଫ୍ ଚାମଚ ଜିରା। ଆଉ ଜିରା ଟିକେ ଫୁଟିଗଲା ପରେ ଏଥିରେ ଛୋଟ ଛୋଟ କାଟି ରଖିଥିବା ଅଦା ଆଉ ରସୁଣକୁ ମୁଁ ଏଥିରେ ଆଡ଼୍ କରିନେବି। ଏହି ଅଦା ରସୁଣକୁ 30 ସେକେଣ୍ଡ ପର୍ଯ୍ୟନ୍ତ ସଟେ କରିନେବେ। ଏବେ ମୁଁ ଏଥିରେ ଆଡ଼୍ କରିଦେବି କିଛି ଛୋଟ ଛୋଟ କଟା ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା। ଏବେ ଏହାକୁ ବେଶୀ ଭାଜିବାନି, ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ପିଆଜ, ଅଦା, ରସୁଣ ଜରି ଆସିଲାଣି। ଏବେ ମୁଁ ସବୁ ପରିବାକୁ ଯେଉଁ ଛୋଟ ଛୋଟ କାଟି ରଖିଥିଲି, ତାକୁ ସବୁ ଆଡ଼୍ କରିନେବି। ଆଉ ଏ ପରିବା ଗୁଡ଼ିକୁ ଏବେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ୟାକୁ କୁକ୍ କରିବା। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରୁନି, କାରଣ ପରିବାରେ ଲୁଣ ପକାଇଦେଲେ ପାଣି ବାହାରିଥାଏ। ଏବେ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିଦେବା। ଏଥିରେ ପାଣି ମରି ଆସିଲା ପରେ ମୁଁ ଏଥିରେ ଲୁଣ ଆଡ଼୍ କରିବି। ଏଇଠି ପରିବା ଆମର ପୁରାପୁରି ଭାଜି ହେଇ ଆସିଲାଣି, ଏଥିରେ ପାଣି ମରିଗଲାଣି। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିନେବି। ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିନେବେ। ଏବେ ଏହାକୁ ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ ଭାଜିଲା ପରେ ଏଇଠି ଦେଖନ୍ତୁ, ଷ୍ଟଫିଂ ଆମର ପୁରା ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରିଦେଲି କିଛି ହୋମମେଡ଼୍ ଜିରା ପାଉଡ଼ର ଆଉ କିଛି କ୍ରସ୍ କରି ରଖିଥିବା ଗୋଲମରିଚ ଗୁଣ୍ଡ। ଏଇଠି ମୁଁ କିଛି ରେଡ଼୍ ଚିଲି ପାଉଡ଼ର ବି ନେଇଯାଇଛି ଆଉ ଲାଷ୍ଟରେ କିଛି ଧନିଆ ପତ୍ର ନେଇଯାଇଛି। ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏ ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଦେବା। ଏଇଠି କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଜନ୍ତୁଣି ଆମର ପୁରାପୁରି ସିଝି ଯାଇଛି। ଏବେ ଏହାକୁ ଭଲ ଭାବେ ଚକଟି ନେବା। ଏଇଠି ମୁଁ ଗୋଟେ ଥାଳିରେ ଏଇ ଜନ୍ତୁଣିକୁ ନେଇଯାଇଛି। ଯେମିତିକି ଏଇଟା ନଖ ଉଷୁମ ଥିବ, ମାନେ ଯେମିତି ହାତ ସହୁଥିବ, ସେଇଭଳିଆ ଭାବରେ ଥିବ। ଏହାକୁ ଭଲ ଭାବେ ଚକଟି ନେବେ। ଏବେ ଏଥିରୁ ଛୋଟ ଛୋଟ ଗୁଳା ବନେଇ ନେବା। ଆପଣମାନେ ତ ସମସ୍ତେ ମଣ୍ଡା ପିଠା ବନେଇବା ଜାଣିଛନ୍ତି, ବଟ୍ ମୁଁ ଆପଣଙ୍କୁ ଆଉ ଟିକେ ଦେଖେଇ ନେଉଛି। ଏଇଠି ଆମର ଗୋଲ ମଣ୍ଡା ପିଠା ରେଡ଼ି ହେଇଗଲା। ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଟାଇପ୍ର ଦେଖେଇ ନେଉଛି। ସେଇ ମଣ୍ଡା ପିଠା ଟାଇପ୍ର ଏମିତି ଗୋଲ ବନେଇ ନେବେ।
ଆଉ ଏବେ ଏଥିରେ ଷ୍ଟଫିଂ ଦେଇଦେବି। ଆଉ ଦେଖନ୍ତୁ, ଏଭଳି ଭାବେ ବନ୍ଦ କରିନେବି। ଯେମିତି କରଞ୍ଜି ପିଠା ବନାଯାଏ, ମୁଁ ସେଇଭଳି ଭାବେ ଏହାକୁ ବନ୍ଦ କରିନେବି। ଆଉ ଯେମିତି ନ ଖୋଲିବ, ଏମିତି ମୋଡ଼ି ନେବେ ତା ସାଇଡ଼୍ରୁ। ଆପଣଙ୍କୁ ଲମ୍ବା, ଗୋଲ ଯେମିତି ପିଠା ପସନ୍ଦ, ଆପଣ ସେମିତି ବନେଇ ନେବେ। ଏଇଠି ଆମର ଲମ୍ବା ପିଠା ରେଡ଼ି ହେଇଯାଇଛି। ଏବେ ମୁଁ ଏଇ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ବନେଇ ନେଇଛି। ଏବେ ଏହାକୁ ଇଡ଼ଲି ଫାର୍ମରେ ସିଝେଇ ନେବେ। ଆଉ ଯେଉଁମାନଙ୍କ ପାଖରେ ଇଡ଼ଲି ଫାର୍ମ ନାହିଁ, ମୁଁ ତ ସେମାନଙ୍କୁ ଆଉ ଗୋଟେ ଟ୍ରିକ୍ ବତାଉଛି। ତ ଏମିତି ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ନେଇଯିବେ, ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେବେ। ଆଉ ଯେଉଁମାନଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ଆପଣ ପୁରୁଣା ପ୍ଲେଟ୍ କିଛି ରଖିଦେଇପାରିବେ। ଏବେ ପାଣି ଆମର ଫୁଟି ଆସିଲାଣି। ଗୋଟେ ପ୍ଲେଟ୍ରେ ଏଇ ମଣ୍ଡା ପିଠା ଗୁଡ଼ିକ ଦେଇଦେବେ ଆଉ ତାକୁ କଭର୍ କରିନେବେ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝେଇ ନେବେ। ଏଇଠି ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ପିଠା ଆମର ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ମୁଁ ଏଠି ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ପିଠା ଆମର ଭଲ ଭାବେ ସିଝି ଯାଇଛି। ମୁଁ ଏହାକୁ କାଟିକି ଦେଖାଉଛି। ଦେଖନ୍ତୁ, ଭିତରେ ଆମର ଭଲ ଭାବେ ସିଝି ଯାଇଛି। ଆପଣ ଏଇଟା ଖାଲି ଏମିତି ଖାଇପାରିବେ, ନହେଲେ ତ ମୁଁ ଏଠି କିଛି ଟମାଟୋ ଚଟଣି ସହିତ ନେଇଯାଇଛି, ବା ଆପଣ କିଛି ସସ୍ ଲଗେଇ ଖାଇପାରିବେ। ତ କେମିତି ଲାଗିଲା ଏଇ ପରିବା ପୁର ଦିଆ ମଣ୍ଡା ପିଠା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you for watching our channel. Jay Jagannath.